ସାରା ରାଜ୍ୟରେ 14 ଦିନିଆ ତାଲା ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନାର ବଢୁଥିବା ସଂକ୍ରମଣର ସଂଖ୍ୟାକୁ ନଜରରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ପୂର୍ବରୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଥିଲା, ଏନେଇ କଟକଣା ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ ଆଜି ତାଜା ତଥ୍ୟ ହିସାବରେ 14 ଦିନିଆ ଲକଡାଉନ୍ ଲାଗୁ କରାଯାଇଛି। ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ୍ ସାରା ରାଜ୍ୟରେ ଜାରି ରହିଛି ଏବଂ ଜାରି ହେବ। ଏହାରି ଉପରେ ବିଭିନ୍ନ ପ୍ରକାରର କଟକଣା ଜାରି କରାଯାଉଛି। ଅନେକ ଜିନିଷକୁ ଅନୁମତି ବା ପରିବହନକୁ ଅନୁମତି ଦିଆଯାଉଥିବା ବେଳେ କିଛି କାମ ଉପରେ, କିଛି ସେବା ଉପରେ ରୋକ ମଧ୍ୟ ଲଗାଯାଇଛି। ଏ ନେଇ ତାଜା ତଥ୍ୟ ବା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି କ'ଣ ଖୋଲା ରହିବ ଏବଂ କେଉଁ ସବୁ ସେବା ଗୁଡ଼ିକ ଏହି ଲକଡାଉନ ଅବଧି ସମୟରେ ବନ୍ଦ ରହିବ। କରୋନା ପରୀକ୍ଷା ଏବଂ ଟିକାକରଣ ପାଇଁ ଅନୁମତି ରହୁଛି ଏବଂ ହସ୍ପିଟାଲ, କ୍ଲିନିକ୍, ଟେଲିମେଡିସିନ ସେବା ବନ୍ଦ ରହିବ। ଔଷଧ ଦୋକାନ ଖୋଲା ରହିବ ଏହି ତାଲାବନ୍ଦର ଅବଧି ସମୟରେ। ଅନ୍ୟପକ୍ଷରେ ଆମ୍ବୁଲାନ୍ସ ସେବା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଜାରି ରହିବ। ବ୍ୟାଙ୍କ ଏବଂ ଏଟିଏମ୍ ସେବା ଜାରି ରହିବ। ବ୍ୟାଙ୍କିଂ ସେକ୍ଟର କୌଣସି ଭାବରେ ପ୍ରଭାବିତ ହେବ ନାହିଁ। ରେସ୍ତୋରାଁ ଏବଂ ଢାବା ଗୁଡ଼ିକରୁ ଆପଣ ପାର୍ସଲ ନେଇପାରିବେ, ସେଠାରେ ବସି ଖାଇପାରିବେ ନାହିଁ। ଅନଲାଇନ୍ ଡେଲିଭରି ବା ହୋମ୍ ଡେଲିଭରିର ଅପସନ୍ ଆପଣଙ୍କୁ ମିଳିବ, ସେ ନେଇ କଟକଣା ନାହିଁ। କ୍ଷୀର, ଆମିଷ ଦୋକାନ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ସେ ସମୟ ଅବଧି ଭିତରେ ଆପଣମାନେ ଯାଇ ଆଣିପାରିବେ। କିନ୍ତୁ ବଡ଼ କଥା ହେଉଛି, ସପ୍ତାହାନ୍ତ ସଟ୍ଡାଉନରେ ଏହା ବନ୍ଦ ରହିବ। ଇଲେକ୍ଟ୍ରିସିଆନ, ମୋଟର ମେକାନିକ, ପାଇପ୍ ମିସ୍ତ୍ରୀ ଏମାନଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ନାହିଁ। ଏମାନେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ନିର୍ବାଚନୀ କାମ ତାଲାବନ୍ଦର ଅବଧି ସମୟରେ ବନ୍ଦ ହେବ ନାହିଁ ବା ବାଧାପ୍ରାପ୍ତ ହେବ ନାହିଁ। ଟିକାକରଣ ଜାରି ରହିବ। ଏବେ ନଜର ପକାଇବା କ'ଣ ବନ୍ଦ ରହିବ ବା କେଉଁ ସେବା ବାଧାପ୍ରାପ୍ତ ହେବ। ସିନେମା ହଲ୍, ମଲ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ଜିମ୍ ବନ୍ଦ ରହିବ। ବାର୍ ଗୁଡ଼ିକ ଉପରେ କଟକଣା ଲାଗୁ କରାଯାଇଛି। ପାର୍କ ମଧ୍ୟ ଏହି ତାଲାବନ୍ଦର ଅବଧି ସମୟ ଭିତରେ ବନ୍ଦ ରହିବ, ସେ ନେଇ କଟକଣା ଜାରି କରାଯାଇଛି। ଯାତ୍ରା, ଅପେରା, ଥିଏଟର ମଧ୍ୟ ବନ୍ଦ ରହିବ। ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ଉପରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଛି, ତାକୁ ମଧ୍ୟ ବନ୍ଦ ରଖାଯିବ। ଏବଂ ଏହାରି ଭିତରେ cinema hall, mall, gym, swimming pool, park ଏବଂ ବାର୍ ମଧ୍ୟ ବନ୍ଦ ରହିବ ଏହି 14 ଦିନିଆ ଲକଡାଉନରେ। ଯାତ୍ରା, opera, spa, salon, beauty parlour ମଧ୍ୟ ବନ୍ଦ ରହିବ। ତେବେ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା ଜାରି କରାଯାଇଛି, କିନ୍ତୁ ନିର୍ବାଚନୀ ସମ୍ପର୍କିତ କାମ ବାଧାପ୍ରାପ୍ତ ହେବ ନାହିଁ। ବିବାହ କାର୍ଯ୍ୟକ୍ରମକୁ ଅନୁମତି ରହିଛି। ପୂର୍ବରୁ ଯେଉଁଭଳି ଭାବରେ 50 ଜଣଙ୍କୁ ସର୍ବାଧିକ ଅନୁମତି ରହିଥିଲା, 50 ଜଣଙ୍କୁ ନେଇ ବିବାହ କାମ କରାଯାଇପାରେ, ସେଇ ଅନୁମତି ବା ସେଇ ବର୍ତ୍ତମାନ ସମୟରେ ପ୍ରୋଭିଜନ ଏବେ ବି ରହିଛି। ଏବଂ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣ ହିଁ ସାମିଲ ହୋଇପାରିବେ, ଏନେଇ କଟକଣା ଜାରି କରାଯାଇଛି। ଏ ହେଉଛି ଲକଡାଉନରେ କ'ଣ ବନ୍ଦ ବା କେଉଁ ସବୁ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ଆସିବା କେଉଁ ସବୁ ସେବାକୁ ଅନୁମତି ମିଳିବ, ଲକଡାଉନରେ କ'ଣ ଖୋଲା। ପରିବହନ ସେବା କଟକଣା ମୁକ୍ତ ରହିବ ଲକଡାଉନରେ, ଏନେଇ ସ୍ପଷ୍ଟ କରାଯାଇଛି। ଆବଶ୍ୟକୀୟ ଜିନିଷ ବା ସାମଗ୍ରୀ ପରିବହନରେ କୌଣସି କଟକଣା ନାହିଁ। ନିର୍ବାଚନୀ କାର୍ଯ୍ୟ ଉପରେ ମଧ୍ୟ କୌଣସି କଟକଣା ନାହିଁ। ପିପିଲି ଉପନିର୍ବାଚନ ରହିଛି, ସେଥିପାଇଁ ହୁଏତ ଏଭଳି କଟକଣା ମଧ୍ୟ ଜାରି କରାଯାଉଛି। ଟିକାକରଣ, କରୋନାର ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇସାରିଛି ମେ 1 ତାରିଖରୁ ଏବଂ ସେହି ଟିକାକରଣ ମଧ୍ୟ ଏଥିରେ ବାଧାପ୍ରାପ୍ତ ହେବ ନାହିଁ। ଏବଂ ଯେଉଁମାନେ କରୋନା ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। Hospital, nursing home, clinic, telemedicine ସେବା ଜାରି ରହିବ। ତାଲାବନ୍ଦର ଅବଧି ଭିତରେ ଔଷଧ ଦୋକାନ ଖୋଲା ରହିବ। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟ ଭିତରେ ଏବଂ ବାହାରେ ଅବାଧରେ ଆମ୍ବୁଲାନ୍ସ ଚଳାଚଳ କରିପାରିବ। ପ୍ରତ୍ୟେକଟି ରୋଗୀ ଯେଉଁମାନଙ୍କର ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିବ, ସେମାନେ ଏହି ସେବା ପାଇପାରିବେ। ଲକଡାଉନରେ ବ୍ୟାଙ୍କ ଏବଂ ଏଟିଏମ୍ ସେବା ଜାରି ରହିବ। ବ୍ୟାଙ୍କିଂ ସେକ୍ଟର ଲକଡାଉନରେ ପ୍ରଭାବିତ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ରେସ୍ତୋରାଁ ଏବଂ ଢାବା ଖୋଲା ରହିବ, କିନ୍ତୁ ସେଠାରେ ବସି ଲୋକମାନେ ଖାଇପାରିବେ ନାହିଁ। କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ, ଏନେଇ ସ୍ପଷ୍ଟ କରାଯାଇଛି। ସେଭଳି ଭାବରେ ଅନଲାଇନ୍ ଡେଲିଭରି, ହୋମ୍ ଡେଲିଭରି ବି ଜାରି ରହିବ। କୌଣସି ସାମଗ୍ରୀ ହେଉ କିମ୍ବା ଖାଦ୍ୟ ସାମଗ୍ରୀ ଆପଣ ଅନଲାଇନ୍ ଜରିଆରେ ଅର୍ଡର କରିପାରିବେ, ଯେଉଁ ସୁବିଧା ପୂର୍ବରୁ ମଧ୍ୟ ଉପଲବ୍ଧ ରହିଥିଲା। ଏବଂ ସବୁଠୁ ବଡ଼ କଥା, ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ ଏହି ସବୁ ସୁବିଧା ଆପଣଙ୍କୁ ମିଳିବ। କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। 6ଟାରୁ 12ଟା ଭିତରେ ଆପଣ ସବୁ ସାମଗ୍ରୀ ନେଇପାରିବେ। ସୋମବାରରୁ ଶୁକ୍ରବାର ହିଁ ଆପଣଙ୍କୁ ଏହି ସୁବିଧା ମିଳିବ। 6ଟାରୁ 12ଟା ଭିତରେ ଘରର 500 ମିଟର ଅବଧି ଭିତରେ ହିଁ ଯାଇ ଆପଣ ଚାଲି ଚାଲି ଏସବୁ ସାମଗ୍ରୀ ନେଇପାରିବେ ବା ଆଣିପାରିବେ। ପନିପରିବା କଥା କୁହାଯାଉ, ଫଳ ଦୋକାନ କଥା କୁହାଯାଉ, ସେମାନଙ୍କ ପାଇଁ ମଧ୍ୟ କିଛିଟା ଗାଇଡଲାଇନ୍ ବା ନିର୍ଦ୍ଦେଶନାମା ଜାରି ହେବ ଏବଂ ଏହିସବୁ ନିର୍ଦ୍ଦେଶନାମା ସହିତ 6ଟାରୁ 12ଟା ସୋମବାରରୁ ଶୁକ୍ରବାର ଭିତରେ ଆପଣ ଏହି ସାମଗ୍ରୀ ନେଇପାରିବେ। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର, ରବିବାର ବନ୍ଦ ରହିବ। ଗ୍ୟାରେଜ, ଗାଡ଼ି ମରାମତି ଦୋକାନ ଖୋଲା ରହିବ।
ମୋଟର ସାଇକେଲ ମରାମତି କରୁଥିବା ଲୋକ, କର୍ମଚାରୀ କିମ୍ବା ପେଟ୍ରୋଲ ପମ୍ପ, ରୋଷେଇ ଗ୍ୟାସ୍ ଦୋକାନ ଖୋଲା ରହିବ। ପାଇପ୍ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ, ଗ୍ୟାସ୍ ସର୍ଭିସ ବା ଗ୍ୟାସ୍ ସେବା ଯୋଗାଉଥିବା ବ୍ୟକ୍ତିମାନେ କାମ କରିପାରିବେ। ସେମାନଙ୍କ ପାଇଁ କଟକଣା ନାହିଁ ବୋଲି ସ୍ପଷ୍ଟ କରାଯାଉଛି। ଯେହେତୁ ଜରୁରୀକାଳୀନ ସେବା ରହିଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଅନୁମତି ଦିଆଯାଉଛି। କିନ୍ତୁ ଏସବୁ ଭିତରେ ରାଜ୍ୟରେ ପ୍ରତ୍ୟେକ ଦିନ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଏଭଳି ତାଲାବନ୍ଦର ପଦକ୍ଷେପକୁ ସ୍ୱାଗତ ବି କରାଯାଉଛି। ଏନେଇ ଅନେକ ଆଲୋଚନା ମଧ୍ୟ ଆମେ ପୂର୍ବରୁ କରୁଛୁ। ଯେତେବେଳେ ଠାରୁ ଏଭଳି କଟକଣା ଲାଗୁ ହେବା ନେଇ ତଥ୍ୟ ସାମ୍ନାକୁ ଆସିଛି, ଆପଣ ଜାଣିଥିବେ ଶନିବାର ରବିବାର ସହରାଞ୍ଚଳ ଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି ଏବଂ କିଛି ଦିନର ଅବଧି ଭିତରେ ଯେତେବେଳେ ସଂଖ୍ୟା ବହୁ ମାତ୍ରାରେ ବଢ଼ିବାର ଦେଖିବାକୁ ମିଳିଥିଲା, 10,000 ଉପରକୁ ଆମେ ସଂକ୍ରମଣର ସଂଖ୍ୟା ଦେଖିଛୁ ଏବଂ ହୁଏତ ଆଜି ଏ ସଂଖ୍ୟା 8,000 ଉପରକୁ ରହିଛି। କିନ୍ତୁ ଯେତେବେଳେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି ଏବଂ ଏଭଳି ପଦକ୍ଷେପ ନିଆଯାଉଛି। ଏବଂ ଏହି ପଦକ୍ଷେପ ଭିତରେ ବଡ଼ କଥା ହେଉଛି ଯେଉଁଭଳି ଟିକାକରଣକୁ ଜୋରଦାର କରାଯାଇପାରିବ ଏବଂ ତାଲାବନ୍ଦର ପ୍ରତ୍ୟେକଟି ନିୟମକୁ କଡ଼ାକଡ଼ି ପାଳନ କରାଯାଇପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି। ଟେଷ୍ଟିଂକୁ ମଧ୍ୟ ବଢ଼ାଯିବା କଥା କୁହାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁମାନଙ୍କୁ ହସ୍ପିଟାଲ ସିଫ୍ଟ ହେବାର ରହିଛି, ସେମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯିବ। ସଂକ୍ରମଣକୁ ଆୟତ୍ତ କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଏହା ଏକ ବଡ଼ ମାଇଲଖୁଣ୍ଟ ହୋଇପାରେ ଓଡ଼ିଶା ପାଇଁ, ବିଶେଷ ଭାବରେ କୁହାଯାଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଲକଡାଉନର ପ୍ରକ୍ରିୟାକୁ ପୁଣି ଫେରାଇ ଅଣାଯାଉଛି, ଦିଲ୍ଲୀ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଗୁଜରାଟ କଥା କୁହାଯାଉ, ଏସବୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବେଶ ଗମ୍ଭୀରତାର ସହ ଦେଖାଯାଉଛି, ବେଶ ବଢ଼ିବାର ଦେଖାଯାଉଛି ଏବଂ ଏହି ସମୟରେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ ବି କରୁଛନ୍ତି। ହୁଏତ ଜୀବନ ଜୀବିକା ପ୍ରଭାବିତ ହେବା କଥା ଅନେକ ଥର ଆମେ ଆଲୋଚନା କରିଛୁ, କିନ୍ତୁ ଜୀବନକୁ ଅଗ୍ରାଧିକାର ଦିଆଯାଉଛି। ଏହାରି ଭିତରେ ଯଦି ଆପଣ ରାଜ୍ୟ ସରକାରଙ୍କ ବିସ୍ତୃତ ଗାଇଡଲାଇନ ଉପରେ ନଜର ପକାଇବେ, ସାଧାରଣ ଲୋକଙ୍କ ଜୀବିକା କେମିତି ବେଶୀ ପ୍ରଭାବିତ ନ ହେବ, ଅଧିକ ପ୍ରଭାବିତ ନ ହେବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବଡ଼ କଥା ହେଉଛି ଅତି ଆବଶ୍ୟକୀୟ ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି ଏବଂ ଯେଉଁମାନେ ବି ଆବଶ୍ୟକତା ଅନୁସାରେ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ସମସ୍ତ ବ୍ୟବସ୍ଥା ସେବା କେମିତି ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏସବୁ ଭିତରେ ଯେଉଁମାନେ ଗରିବ ଲୋକ ରହିଛନ୍ତି ବା ଯେଉଁମାନେ ବିପିଏଲ୍ ସ୍ତରରେ ରହିଛନ୍ତି, ସେମାନଙ୍କୁ ଚାଉଳ ଯୋଗାଇ ଦେବା କଥା ମଧ୍ୟ ପୂର୍ବରୁ ଘୋଷଣା କରାଯାଇ ସାରିଛି। ବଡ଼ କଥା ହେଉଛି ସାମ୍ବାଦିକମାନଙ୍କୁ ମଧ୍ୟ ଆଗଧାଡ଼ିର କରୋନା ଯୋଦ୍ଧା ହିସାବରେ ରାଜ୍ୟ ସରକାର ଏନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯଦି କରୋନା ଜନିତ ମୃତ୍ୟୁ ଜଣେ ସାମ୍ବାଦିକଙ୍କର ହେଉଛି, ତେବେ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲକଡାଉନ୍ ହେବାର ଥିଲା, ଆଗରୁ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏ ଯେଉଁ ସଂକ୍ରମଣ ଏଭଳି ଭାବରେ ବ୍ୟାପିଛି, ସେଇଟା ଟିକେ ବୋଧ ହୁଏ ଚେକ୍ ହେଇପାରିଥାନ୍ତା। ଏନିୱେ, ହେଇଛି ତ ହେଇଛି, କିନ୍ତୁ 2 ତାରିଖରେ ଅଫରୋଡ଼ ହେଲା, ମାନେ ଲକଡାଉନ୍ ଡିକ୍ଲେୟାର ଯେଉଁ ହେଲା ଏବଂ ଏଥରକ ପାଇଁ ଏ ଲକଡାଉନରେ ଆପଣମାନେ ମାର୍କ କରିଥିବେ ଯେ ରାଜ୍ୟ ସରକାର ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ଲାଷ୍ଟ ଟାଇମ୍ ସେଭଳି ହେଇନଥିଲା। ଆମ ବସ୍ ଗୁଡ଼ା ଚଳାଚଳ କରୁଥିଲା, ଲକଡାଉନ୍ ସଟଡାଉନ୍ ସମୟରେ ବସ୍ ଚଳାଚଳ କରୁଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଆମେ ଆ ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 80% ବସ୍ ଅଫ୍ ରୋଡ଼ ହେଇଯାଇଛନ୍ତି, ଅଫ୍ the road, ସେମାନେ ଚାଲୁନାହାନ୍ତି, ରାସ୍ତାରେ ନାହାନ୍ତି ସେମାନେ। ତାର କାରଣ ହେଉଛି ଏ ସଂକ୍ରମଣ ବ୍ୟାପିବା ଦ୍ୱାରା ଯାତ୍ରୀ ସଂଖ୍ୟା ମଧ୍ୟ ଅସମ୍ଭବ ପ୍ରକାର ହ୍ରାସ ପାଇଛି। ତେଣୁ ଯଦି ବସ୍ରେ ଯାତ୍ରୀ ନ ଯିବେ, ତାହେଲେ ବସ୍ ଚାଲିବ କେମିତି? ଏହା ହେଇଛି ସିଚୁଏସନ୍। 80% ବସ୍ ବନ୍ଦ ହେଇଯାଇଛି, ବାକି ଯେଉଁ 20% ଚାଲୁଥିଲା, ୟାକୁ ମଧ୍ୟ ସରକାର ଚାହିଁଥିଲେ ଆଉ 2 ଦିନ ଆଗରୁ କରିଥିଲେ ଭଲ ହେଇଥାନ୍ତା। ତାହେଲେ କ'ଣ ହେଇଥାନ୍ତା କି ଆମେ ଏ ମାସର ଟ୍ୟାକ୍ସ ପାଇଁ ଆଉ ଲାଇବୁଲ୍ ହେଇନଥାନ୍ତୁ। ବର୍ତ୍ତମାନ 1 ତାରିଖ ଚାଲିଗଲା, 2 ତାରିଖରେ ପହଞ୍ଚିଗଲୁଣୁ ଆମେ। ଆଜି ସରକାର ଡିକ୍ଲେୟାର କରୁଛନ୍ତି ଇଏ ହେଇଗଲା ବୋଲି, ଲକଡାଉନ୍ ହେଲା ବୋଲି। ସୋ ୱିଥ୍ that ଆମକୁ ବର୍ତ୍ତମାନ ଇଏ ପଡ଼ିବ, କ'ଣ କହିଲେ, ଟ୍ୟାକ୍ସଟା ଲାଇବୁଲ୍ ହେଇଯିବ। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଯେଉଁ ଡିମାଣ୍ଡ କରିଥିଲୁ ଯେ 3 ମାସର ଟ୍ୟାକ୍ସ ଛାଡ଼ କରନ୍ତୁ ରାଜ୍ୟ ସରକାର, ଏବଂ ଆଉ ଦୁଇଟି ଡିମାଣ୍ଡ ଥିଲା, ସେଇଟା କ'ଣ ନା ଇଏମ୍ଆଇକୁ ମଧ୍ୟ ଡେଫର କରାଯାଉ, ଆମର ବ୍ୟାଙ୍କର ଇଏମ୍ଆଇକୁ ମଧ୍ୟ ଡେଫର କରାଯାଉ 3 ମାସ ପାଇଁ। ଇନ୍ସୁରାନ୍ସର ପରିଧି ଆମର ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ ହୁଏ। ଏଇ ଯେଉଁ 3 ମାସ ଆମର ଗାଡ଼ି ଚାଲିବନି, ତାର ମାନେ ସେ ଯେଉଁ ସମୟରେ ଆମର ଇନ୍ସୁରାନ୍ସ ସରୁଛି, ସେଇଟା ଆଉ 3 ମାସ ଏକ୍ସଟେଣ୍ଡ କରାଯାଉ। ମାନେ ଇନ୍ସୁରାନ୍ସ ଏବଂ ବ୍ୟାଙ୍କର ଇଏମ୍ଆଇ ଏଗୁଡ଼ାକ କେନ୍ଦ୍ର ସରକାରଙ୍କର ଅଧୀନରେ ପରିସର ଭିତରେ ଆସୁଛି। ସୋ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କ ସହିତ ନେଗୋସିଏଟ୍ କରିକି ଏ ଜିନିଷ କରିପାରିବ, ଗଲାଥର ମଧ୍ୟ କରିପାରିଥିଲେ। ତେଣୁ ଆମେ ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗ୍ରହଣ କରିବେ ଏବଂ ଏଟାକୁ ମଧ୍ୟ ଦେଖିବେ ଯେ ବସ୍ ବ୍ୟବସାୟଟା କେମିତି ବଞ୍ଚିକି ରହୁ।